ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଘିଅର ଡବା ଗୁଡ଼ିକ ଯେତେବେଳେ କି ଆମର ସରିଯାଏ, ଆମେ ତାକୁ କ'ଣ କରୁନା, ତ ଆମେ ବେକାରଟାରେ ଘରେ ନ ରଖିକି ତାକୁ ଫୋପାଡ଼ି ଦେଇଥାଉ, ନହେଲେ କି ତାକୁ ଯଦି କି ଦରକାର ଥାଏ କିଛି କାମରେ ବି ଆପଣ ସଫା କରିକି ଆକୁ ଲଗେଇଥାଏ ଆମର। ତାପରେ କି ଆମେ ଦେଖନ୍ତୁ, ଆମେ କ'ଣ କରିବା ନା, ଯଦି କି ଆପଣଙ୍କର ଘିଅରେ ଏମିତି ଛୋଟ ସାଇଜ୍ରେ ମୁଁ ନେଇଛି, ତ ଏମିତି ଦେଖନ୍ତୁ, ମୁଁ ଅଠାଟିକୁ ତ ଲଗେଇ ନେଲି, ଯେମିତିକି ଆପଣଙ୍କର ଘିଅରେ ଘିଅ ସରିଗଲା ପରେ ତା'ର ଭିତରେ ସବୁ ଗୁଡ଼ିକ ଭଲ ଭାବରେ ଆମେ କ୍ଲିନ୍ କରିନେବା। କ୍ଲିନ୍ କରିନେଇ ସାରିଲା ପରେ ଆମେ କ'ଣ କରିବୁ ନା, ତ ଅଠାଟିକୁ ଆମେ ଏମିତି ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଯାହାକି ଆପଣଙ୍କର ଦେଖନ୍ତୁ, ମୁଁ ଏଇଠି ହ୍ୱାଇଟ୍ କଲର୍ ନେଇଛି। ତ ଏମିତି ଉଲ୍ର ସୂତା ଟାଇପ୍ରେ କିଛି ମୋଟା ଟାଇପ୍ରେ ହେଇଥାଉ କି ଆପଣଙ୍କର, ତ ଏଠି ମୋର ଟିକେ ମୋଟା ଟାଇପ୍ରେ ରହିଛି ସୂତାଟି, ଉଲ୍ର ସୂତାଟି। ତାକୁ ମୁଁ ହ୍ୱାଇଟ୍ କଲର୍ର ଫାଷ୍ଟରେ କି ଉପର ପାଖରେ ତାକୁ ମୁଁ ହ୍ୱାଇଟ୍ କଲର୍ର ପୁରା ଏମିତି ଗୋଡ଼େଇ ନେଲି, ଯାହାକି ଅଠାଟି ଆମର ଲଗେଇଥିଲେ ସେ ପୁରା ତା'ର ସେଟ୍ ହେଇକି ଯେମିତିକି ରହିଯିବ, ବିଲକୁଲ ହିଁ ଖସିବନି। ତ ସେଇ ଟାଇପ୍ରେ ଆମେ ତାକୁ ମୁଁ ଫାଷ୍ଟରେ କି ଉପର ପାଖରେ ସେମିତିରେ କି ଗୋଡ଼େଇ ନେଲି, ଯାହାକି ପୁରା ତ ଠିକ୍ ଭାବରେ କି ଆମର ବସି ରହିଯିବ। ତ ଏମିତି ତାକୁ ଆମେ ଲଗେଇ ନେଇ ସାରିଲା ପରେ ଦେଖନ୍ତୁ, ଏଠି ମୁଁ ଲଗେଇ ନେଲି ଉପର ପାଖରେ। ତ ସେତିକିରେ କି ଉପର ପାଖରେ ମୁଁ ଲଗେଇ ନେଇକି ତାକୁ କ'ଣ କରିବା ନା, ତା'ର ଲାଷ୍ଟ ପର୍ଯ୍ୟନ୍ତ ଆମେ ସେଥିରେ କି ତ କାଟି ନେବା। କାଟି ନେଇ ସାରିଲା ପରେ ତା'ର ସେତିକିରେ ଆମେ ତାକୁ ଯାହା ସୂତାଟି ଟିକେ ଉଠିଯିବ, ତ ସେଥିପାଇଁ ଆମେ ଟିକେ କାଟି ନେଇ ସାରିଲା ପରେ ଅଠାଟିକୁ ଦେଇକି ତାକୁ ସେଇଠି ଜଏଣ୍ଟ କରିନେବା। ତ ସେତିକି ପର୍ଯ୍ୟନ୍ତ ଆମର ଲାଷ୍ଟ କରିଦେଲେ ହ୍ୱାଇଟ୍ କଲର୍ ସୂତାଟି। ତାପରେ ଆମର ତଳ ପାଖକୁ ଆମେ କ'ଣ କରିବା ନା, ପୁଣି ଆମର ୟେଲୋ କଲର୍ର ତ ସୂତାଟିକୁ ଆମେ ଦେଇଦେବା। ଦେଖନ୍ତୁ, ଏଠି ମୁଁ ହ୍ୱାଇଟ୍ ଆଉ ୟେଲୋ ତ ଏଇ କଲର୍ରେ ମୁଁ ଏମିତିରେ କି ଦେଇଦେଲି, ଯାହାକି ଦୁଇଟି କଲର୍ରେ ମୁଁ ସୂତାଟିକୁ ଏମିତି ତ ଲଗେଇଛି, ଯାହାକି ଉଲ୍ର ସୂତା ଗୁଡ଼ିକ ନେବେ ତ ଟିକେ ମୋଟା ରହିବ। ତ ଏମିତିରେ ଦେଖନ୍ତୁ, ମୁଁ ତଳ ପାଖରେ କି ତ ସେକେଣ୍ଡରେ ବି ଆମର ତ ଉଲ୍ର ସୂତାଟିକୁ ଏମିତି ନେଇକି ଆମେ ୟେଲୋ କଲର୍ ଆଉ ହ୍ୱାଇଟ୍ କଲର୍ର ତ ସୂତାଟିକୁ ନେଇକି ଆମେ ଏମିତି ଗୋଡ଼େଇ ନେବା, ଯାହାକି ପୁରା କଭର୍ ହେଇକି ଆମର ରହିବ। ଦେଖନ୍ତୁ, ଏଠି ମୁଁ ତାକୁ ବି ପୁରା ଲାଷ୍ଟ ପର୍ଯ୍ୟନ୍ତ ଏଠି ରଖିନେଇକି ତାକୁ ଲାଷ୍ଟ ପର୍ଯ୍ୟନ୍ତ ଆମେ କ'ଣ କରିବୁ ନା, ଏଠି ତ ଏତିକି ପର୍ଯ୍ୟନ୍ତ ଆମେ ରଖି ସାରିଲା ପରେ ଅଠାଟିକୁ ଦେଇକି ତ ତାକୁ ପୁଣି ସେଟ୍ କରିନେବା ଆମର। ତ ସେତିକି ଦେଇକି ଆମେ ତାକୁ କାଟି ନେବା, ଯାହାକି ଆପଣଙ୍କର ଦେଖନ୍ତୁ ଗୋଟେ ଲେୟାର୍, ତାପରେ କି ସେକେଣ୍ଡରେ ଆଉ ଗୋଟେ ଟିକେ। ତ ସେକେଣ୍ଡଟି ଆମର ଟିକେ ଓଷାର ଟାଇପ୍ରେ ରହିଛି। ତ ଉପର ପାଖରେ ଟିକେ ମୁଁ ସରୁରେ କରିଥିଲି, ତ ତଳ ପାଖରେ କି ଆମେ ସେତିକି ମୋଟାରେ ଏମିତି ସୂତାଟିକୁ ଗୋଡ଼େଇ ନେଲେ। ତ ଆପଣ ଚାହିଁଲେ ପୁରା କଭର୍ ବି କରିପାରିବେ ଗୋଟେ କଲର୍ ସୂତାରେ ବି, ନହେଲେ କି ଆପଣଙ୍କର ଯେକୌଣସି ବି ଆପଣଙ୍କର କଲର୍, ତ ସେଇ ଟାଇପ୍ରେ କି ବିଭିନ୍ନ କଲର୍କୁ ବି ଆପଣ ଲାଇନ୍ କରିକି ତ ତାକୁ ଗୋଡ଼େଇ ପାରିବେ। ତାପରେ ମୁଁ କ'ଣ କରୁଛି ନା, ତଳ ପାଖରେ ବି ତ ସେଇ ଟାଇପ୍ରେ କି ଆମର ହ୍ୱାଇଟ୍ କଲର୍, ତ ମଝିରେ ଖାଲି ୟେଲୋ କଲର୍ ରହିଛି। ତ ଉପର ପାଖରେ ଆଉ ତଳ ପାଖରେ ଆମେ କ'ଣ କଲୁ ନା, ତ ଏଇ ଟାଇପ୍ରେ ଆମର ହ୍ୱାଇଟ୍ କଲର୍ ସୂତାଟିକୁ ଆମେ ପୁରା ଭଲ ଭାବରେ କି ଗୋଡ଼େଇ ନେବା। ଗୋଡ଼େଇ ନେଇ ସାରିଲା ପରେ ପୁରା ତା'ର ସେଟ୍ ହେଇକି ରହିଯିବ ଯେମିତିକି, ସେଇ ଟାଇପ୍ରେ କି ଆମେ ତାକୁ ରଖିନେବା। ତ ଏଠି ଦେଖନ୍ତୁ, ମୁଁ ଏମିତିରେ କି ତାକୁ ବି ଗୋଡ଼େଇ ନେଲି। ଗୋଡ଼େଇ ନେଇ ସାରିଲା ପରେ ପୁରା ତାକୁ ଠିକ୍ସେ ଆମେ ତାକୁ ତ କାଟି ନେଇକି ଲାଷ୍ଟ ପର୍ଯ୍ୟନ୍ତ ଆମେ ଏବେ ତାକୁ କ'ଣ କରିବୁ ନା, କାଟି ନେଇ ସାରିଲା ପରେ ତାକୁ ବି ସେମିତିରେ କି ଯାହାକି ଆମର ଉପରେ ଆଉ ସେକେଣ୍ଡରେ, ତ ଫାଷ୍ଟ ଆଉ ସେକେଣ୍ଡ ଆଉ ଥାର୍ଡ଼ରେ ବି ସେମିତିରେ କି ଆମେ ତାକୁ ଅଠାଟିକୁ ଦେଇକି ଲଗେଇ ନେଇକି ଆମେ କ'ଣ କରିବୁ ନା, ତାକୁ କାଟି ନେବା, ଯାହାକି ପୁରା ଆମର ଠିକ୍ ପୁରା ଭଲ ଭାବରେ ଫିଲ୍ ହେଇଗଲା ପୁରାପୁରି। ଦେଖନ୍ତୁ, ପୁରା ଆମର ସେ ଘିଅର ଡବାଟି ଉପରରୁ ତଳ ପାଖରେ ପୁରା ଆମର କଭର୍ ହେଇଗଲା ସୂତା ଗୁଡ଼ିକ। ଉପର ପାଖରେ ଆମର ହ୍ୱାଇଟ୍ କଲର୍, ମଝିରେ ତ ୟେଲୋ କଲର୍, ତଳେ ବି ହ୍ୱାଇଟ୍ କଲର୍। ତ ଏମିତି ତିନୋଟି କଲର୍କୁ ମୁଁ ଦେଇଦେଇଥିଲି, ଯାହାକି ଆପଣଙ୍କର ଜଣାପଡ଼ୁନାହିଁ, ହ୍ୱାଇଟ୍ କଲର୍ଟି ବିଲକୁଲ ହିଁ ଜଣାପଡ଼ୁନି। ତ କିନ୍ତୁ ଆପଣଙ୍କର ଏମିତିକି ଆପଣ ଚାହିଁଲେ ଅନ୍ୟ କଲର୍ରେ ବି ସେଠି ଦେଇପାରିବେ। ତ ଏଠି ମୁଁ ଦୁଇଟି କଲର୍ରେ ଦେଇଥିଲି, ହ୍ୱାଇଟ୍ ଆଉ ୟେଲୋ। ତାକୁ ଏମିତି ଗୋଡ଼େଇ ନେଇ ସାରିଲା ପରେ ତାକୁ ଗୋଟେ ସାଇଡ଼୍କୁ ରଖିନେବା। ତାପରେ କ'ଣ କରିବା, ଏଇ ଟାଇପ୍ର ଆପଣଙ୍କର କୌଣସି ପ୍ଲାଷ୍ଟିକ୍ର ଡବା ହେଉ, ପାଉଡ଼ର ହେଉ, ତ ଏଇଠି ମୋର ପାଉଡ଼ର ଡବାଟି, ତାକୁ କ'ଣ କରିବ ନା, ଜରିଟିକୁ ଉଠେଇ ନେବେ। ଉଠେଇ ନେଇ ସାରିଲା ପରେ ତାକୁ ଏଇଠି ମୁଁ ଲାଇନ୍ କରିନେଉଛି। ଦେଖନ୍ତୁ, ଏମିତିରେ କି ମୁଁ ତାକୁ ଲାଇନ୍ କରିନେଲି ଯେ ଏଇ ଟାଇପ୍ରେ କି ଆମେ ତାକୁ ପୁରାପୁରି ତାକୁ ଆମେ କ'ଣ କରିବୁ ନା, ତ ପୁରା ମଝିରେ କି ଏମିତି ଆକୁ ଲାଇନ୍ ଦେଇ ସାରିଲା ପରେ ତାପରେ କି କ'ଣ କରିବୁ ନା, ତଳ ପାଖରେ ଆମେ ତାକୁ କ'ଣ କରିବା, ଯେଠିକି ଆମେ ଦେଇଛୁ, ତ ଏଇ ଟାଇପ୍ରେ କି ଆମେ ତାକୁ ପୁରାପୁରି ଲାଇନ୍ ଦେଇଦେବା। ତ ଏମିତି କରିକି ପୁରା ଡବାଟିର ଆମର ସେଇ ଟାଇପ୍ରେ ପାଉଡ଼ର ଡବାଟି ଦେଖନ୍ତୁ ଏଠି ରହିଛି, ଯାହାକି ଆପଣଙ୍କର ଏସବୁ ସରିଗଲା ପରେ ତାକୁ ଆପଣ କିଛି କାମରେ ଲଗେଇ ପାରିବେ। ତ ଏମିତି ତାକୁ ଆମେ ଦେଖନ୍ତୁ ଏଠି ଲାଇନ୍ କରିନେଇ ସାରିଲା ପରେ ଆମେ କ'ଣ କରିବୁ ନା, ଉପର ପାଖରେ ଯାହାକି ମୁଁ ଚିହ୍ନ ଦେଇଥିଲି, ଉପର ପାଖରକୁ ଆମେ ତାକୁ କାଟି ନେବା, ବାଦ କରିନେବା। ତାପରେ କି ଏମିତି ଯେ ଲାଇନ୍ ମୁଁ କରିଥିଲି, ତାକୁ ଏତିକି ହାଫ୍ ପର୍ଯ୍ୟନ୍ତ ଆମେ ତାକୁ ଗରମ କରିକି ତାକୁ କାଟି ନେବା। ତ ଦେଖନ୍ତୁ, ମୁଁ ଯାହାକି କାଟି ନେଲି ତାକୁ ଗରମ କରିକି ଆପଣଙ୍କର କୌଣସି ଗୋଟେ ଲୁହା ତ ଛୁରୀରେ କି ଆପଣ ଏମିତି ତାକୁ ଉପର ପାଖରେ ତାକୁ ମୁଁ କାଟି ନେଲି। ଆଉ ଯାହାକି ଲାଇନ୍ କରିଥିଲି, ଏମିତି ହାଫ୍ ହାଫ୍ କରିକି ଆମେ ତାକୁ ଅଧା ପର୍ଯ୍ୟନ୍ତ କାଟି ନେବା। କାଟି ନେଇ ସାରିଲା ପରେ ଦେଖନ୍ତୁ, ମୁଁ ଏଠି କାଟି ନେଇ ଆସିସାରିଲି ତ ସେ ପାଉଡ଼ର ଡବାଟିରେ। ତାପରେ ଆମେ କ'ଣ କଲୁ ନା, ଏଠି ଏଇ ଟାଇପ୍ର ଆପଣଙ୍କର ତ ହେଇଗଲା, ଯାହାକି ଆପଣ ଟିକେ ଏମିତି ଚାପି ଦେବେ, ଯାହାକି ସେ ପୁରା ବଢ଼ିଆ ଭାବରେ ଆମର ରହିଯିବ। ଦେଖନ୍ତୁ, ଏଠି ମୁଁ ଯାହାକି ବନେଇଥିଲି ଘିଅ ଡବାରେ ଆମର ଉଲରେ ସବୁ ଗୁଡ଼େଇଥିଲି ସୂତା ଗୁଡ଼ିକ, ସେ ଗୋଟେ ରହିଗଲା ଡିଜାଇନରେ। ତାପରେ କି ଦେଖନ୍ତୁ, ଏଠି ଉପର ପାଖରେ କି ଆମେ ଏମିତିରେ କି ରଖିନେବା। କୌଣସି ବି ଆପଣଙ୍କର ଫ୍ଲାୱାର ଏଠି ରଖିପାରିବେ ଘରକୁ ସଜେଇବା ପାଇଁ। ଗୋଟେ ଛୋଟ ଟାଇପ୍ର ଜିନିଷଟି ବନିଗଲା ଆଉ ଏତେ ସୁନ୍ଦର ବି ଲାଗୁଛି, ବିଲକୁଲ ହିଁ ଜଣା ବି ପଡ଼ିବନି ଆପଣଙ୍କର। ତ ଆପଣ ଚାହିଁଲେ ଘିଅ ଡବାରେ ବି ତାକୁ ଏମିତିରେ କି କାଟିକି ତ ତାକୁ ଉପର ପାଖରେ ଯାହାକି ମୁଁ ଫ୍ଲାୱାର ଟାଇପ୍ରେ ବନେଇଛି, ତ ତାକୁ ବି ଆପଣ ଘିଅ ଡବାରେ ବି ଦେଇପାରିବେ। କିନ୍ତୁ ଆପଣଙ୍କର ଘିଅ ଡବାଟି ଯଦି କି ତ ବଡ଼ ଥିବ, ତାହେଲେ କି ଆମର ଛୋଟ ଟାଇପ୍ରେ ବଡ଼ରେ ଆପଣଙ୍କର ଏମିତି ରଖିବେ ତଳେ, ଆଉ ଛୋଟ ଘିଅ ଡବାଟି ଉପର ପାଖରେ ଉପର ଲେବୁଲରେ ଯେମିତିକି ରହିବ, କାଟିକି ତାକୁ ସେଇ ଟାଇପ୍ରେ ସେଟ୍ କରିନେବେ, ଯାହାକି ଠିକ୍ ଭାବରେ ଆମର ରହିଯିବ। ଦେଖନ୍ତୁ, ଏଠି ମୋର ଘିଅ ଡବାଟି ଟିକେ ଛୋଟ ରହିଛି, ସେଥିପାଇଁ ପାଉଡ଼ର ଡବାଟା ଟିକେ ଛୋଟ ରହିଲା, ତ ସେ ପୁରା ସେଟ୍ ହେଇଗଲା। ତ ଏମିତି କରିକି ଆପଣ ଘରକୁ କେତେ ସୁନ୍ଦର ଭାବରେ ଆପଣଙ୍କର ସଜେଇ ପାରିବେ। ତ ଆପଣ ଚାହିଁଲେ ପେନ୍କୁ ବି ରଖିପାରିବେ, ପେନ୍ ଷ୍ଟାଣ୍ଡ ଟାଇପ୍ରେ ବି ଆପଣ ଆକୁ ରଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।